ଦିଲ୍ଲୀର ଏକ ବିରଳ ଦୃଶ୍ୟ। ମଞ୍ଚ ଉପରେ ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜୁ ଜନତା ଦଳର ସାଂସଦ ଭର୍ତ୍ତୃହରି ମହତାବ ଏମାନେ ଏକାଠି ହେବା ସମୟର ଦୃଶ୍ୟ। ଦର୍ଶକ ବନ୍ଧୁ, ରାଜନୀତିରେ ବ୍ୟକ୍ତିଗତ ଶତ୍ରୁତା ନଥାଏ, ଆଦର୍ଶଗତ ତଥା ବିଚାରଗତ ଭିନ୍ନତା ଥାଏ, ଏ କଥାଟି ସତ। କିନ୍ତୁ ଗୋଟିଏ ମଞ୍ଚରେ ଦୁଇ ବିରୋଧୀ ଦଳ ନେତା ଏକାଠି ହେବା ଆଉ ପରସ୍ପରକୁ ପ୍ରଶଂସା କରିବା ଖୁବ୍ କମ୍ ଦେଖିବା ପାଇଁ ମିଳେ। ମଞ୍ଚ ଥିଲା ଦିଲ୍ଲୀର ପ୍ରେସ୍ କ୍ଲବ, ଅବସର ଥିଲା ପୁସ୍ତକ ଉନ୍ମୋଚନ। ଗୋଟିଏ ମଞ୍ଚରେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ଉଭୟ ପୁସ୍ତକ ଉନ୍ମୋଚନ କରିଥିଲେ। ଆଉ ଏତିକି ବେଳେ ସଭା ମଞ୍ଚରେ ଭାଷଣ ଦେଉ ଦେଉ ମହାଭାରତର କୌରବ ଉପାଖ୍ୟାନର ପେଡ଼ି ଖୋଲିଥିଲେ କେନ୍ଦ୍ରମନ୍ତ୍ରୀ। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ପ୍ରଶଂସା କରିବା ପାଇଁ ଯାଇ ସେ କହିଥିଲେ, 6 ଥରର ସାଂସଦଙ୍କୁ କେହି ଜଣେ କହିଛନ୍ତି ଯେ ଏବେ ସେ କାଉନସିଲର ଭାବରେ ମଧ୍ୟ ଜିତି ପାରିବେନି, ଅର୍ଥାତ୍ ଭର୍ତ୍ତୃହରି କାଉନସିଲର ଭାବରେ ବି ଜିତି ପାରିବେ ନାହିଁ। ଏକଥା ରାଜନୀତିରେ ମଝିରେ ମଝିରେ ହୁଏ, କିନ୍ତୁ ଭର୍ତ୍ତୃହରିଙ୍କ ପ୍ରତି ପ୍ରଧାନମନ୍ତ୍ରୀଙ୍କର ଆଦର ରହିଛି। ସେ ହେଉଛନ୍ତି ଭୀଷ୍ମ ପିତାମହ। ଇଚ୍ଛା ମୃତ୍ୟୁ ହେଲେ ସେ ଘରକୁ ଯିବେ। ଓଡ଼ିଶାର କୌରବ ସେନା ଯେତେ ଚିତ୍କାର କଲେ ବି ତାଙ୍କୁ ମୁଣ୍ଡପାତି ସହିବା ପାଇଁ ପ୍ରସ୍ତୁତ। କୌରବ ସେନା ଯାଜ୍ଞସେନୀ ପଡ଼ିନାହାନ୍ତି, ତେଣୁ ମହିଳା ସମ୍ବେଦନଶୀଳତାକୁ ବୁଝିପାରୁନାହାନ୍ତି ବୋଲି ତାତ୍ସଲ୍ୟ କରିଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ କୌରବ ଉପାଖ୍ୟାନ ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। କିଏ କୌରବ ଆଉ କିଏ ପାଣ୍ଡବ? ଦର୍ଶକ ବନ୍ଧୁ, ଏହାକୁ ନେଇ ବିରୋଧୀ ଆଉ ଶାସକ ଦଳର ନେତାଙ୍କ ଭିତରେ ବୟାନବାଜି ଆରମ୍ଭ ହୋଇଛି। ଧର୍ମେନ୍ଦ୍ରଙ୍କର ବୟାନକୁ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଦୋହରାଇଥିଲା ବେଳେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ବିଜୁ ଜନତା ଦଳର ବିଧାୟକ ଭାଗୀରଥି ସେଠୀ। କେନ୍ଦ୍ରମନ୍ତ୍ରୀଙ୍କୁ ପରାମର୍ଶ ଦେଇ କହିଛନ୍ତି, ନିଜ ଦଳ ବିଷୟରେ ମୁଣ୍ଡ ଖେଳାନ୍ତୁ। କିଛି ଦିନ ତଳେ ନିଜ ମାଲିକାନାରେ ଥିବା ଦୈନିକ ଖବରକାଗଜ ପ୍ରଜାତନ୍ତ୍ରର ସମ୍ପାଦକୀୟ ସ୍ତମ୍ଭରେ ଭର୍ତ୍ତୃହରି ମହତାବ ଲେଖିଥିଲେ, ମାର୍ଜିତ ଉଚ୍ଚାରଣ ଆଉ ଆଚରଣ ଯୋଗୁଁ ବିଜେଡି ଏବେ ଏତେ ଦିନ ଧରି ରାଜ୍ୟରେ ଶାସନ କରୁଛି, ଆଉ ଏବେ ଏହାର ପ୍ରତିପାଳନ ଉପରେ ଗୁରୁତ୍ୱ ଦେବା ଦରକାର। ରାଜଧାନୀ ଭୁବନେଶ୍ୱରରେ ବିରୋଧୀ ବିଜେପିର ଆନ୍ଦୋଳନ ବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ଏମିତି କଟାକ୍ଷ କରିଥିଲେ ଭର୍ତ୍ତୃହରି। ଆଉ ରାଜ୍ୟ ପୋଲିସ ବିଭାଗକୁ କାଠଗଡ଼ାକୁ ଟାଣିଥିଲେ। ପ୍ରଶ୍ନ କରିଥିଲେ, ମାଡ଼ ମାରୁଥିବା ସାଧା ପୋଷାକଧାରୀ କିଏ? ଯଦି ସେମାନେ ପୋଲିସ, ବିଭାଗ ସ୍ପଷ୍ଟ କରୁନି କାହିଁକି? ସେମାନଙ୍କୁ କିଏ ଦାୟିତ୍ୱ ଦେଇଥିଲା? ପୋଲିସ ମାନୁଆଲରେ ଏମିତି ବ୍ୟବସ୍ଥା ଅଛି କି? ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି? ଏ ପ୍ରଶ୍ନ ଥିଲା ବିଜୁ ଜନତା ଦଳ ସାଂସଦଙ୍କର ଭର୍ତ୍ତୃହରି ମହତାବଙ୍କର। ବିଜୁ ପଟ୍ଟନାୟକଙ୍କର ଉପସ୍ଥିତିରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଉପରେ ଭୁବନେଶ୍ୱରରେ ହୋଇଥିବା ଆକ୍ରମଣକୁ ମନେ ପକାଇ ଓଡ଼ିଶା ପୋଲିସକୁ ଭର୍ତ୍ସନା କରିବା ସହ ଉଭୟ ପୋଲିସ ଆଉ ପ୍ରଶାସନକୁ ଟାର୍ଗେଟ କରିଥିଲେ ଭର୍ତ୍ତୃହରି। ଆଉ ଏବେ ମଞ୍ଚ ଉପରେ ଭର୍ତ୍ତୃହରିଙ୍କୁ ଧର୍ମେନ୍ଦ୍ରଙ୍କ ପ୍ରଶଂସା ପରେ କୌରବ କିଏ ଆଉ ପାଣ୍ଡବ କିଏ ତା ଚର୍ଚ୍ଚାର ବିଷୟ ହୋଇଛି ଦର୍ଶକ ବନ୍ଧୁ। କାରଣ କୌରବ କହିଲେ ସବୁବେଳେ ଏକ ଅହଙ୍କାରୀ, ଗର୍ବୀ, ଅନ୍ୟାୟ, ଅତ୍ୟାଚାର ଓ ଅଧର୍ମର ପ୍ରତୀକ ବୋଲି ଆମେ ବୁଝିଥାଉ, କିନ୍ତୁ ପାଣ୍ଡବ କହିଲେ ନ୍ୟାୟ ଆଉ ଧର୍ମର ପ୍ରତୀକ ବୋଲି ଧରାଯାଏ। ପ୍ରଶ୍ନ ଉଠୁଛି, କିଏ କୌରବ ଆଉ କିଏ ପାଣ୍ଡବ? ଶୁଣି ନିଅନ୍ତୁ କ'ଣ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଦୁଇ ଚାରି ମିନିଟ୍ କହିବା ପାଇଁ ମୁଁ ଅନ୍ତିମ ନିବେଦନ କରି ଯାଉଛି। ଓଡ଼ିଶାରେ ଅନେକ କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ପିତାମହ ମାନେ ଏଇଠି ବସିଛନ୍ତି, ଆଉ ଏ ଟିଭି ମାଧ୍ୟମରେ ହଜାର ହଜାର ଓଡ଼ିଶାର ଭୀଷ୍ମ ପିତାମହ ମାନେ ୟାକୁ ଦେଖୁଥିବେ। କାଲି କୌରବ ସେନା ଯେତେ ଚିତ୍କାର କରୁ, ମୁଁ ତାକୁ ମୁଣ୍ଡ ପାତିକି ସହିବା ପାଇଁ ସ୍ୱୀକାର ଅଛି, କିନ୍ତୁ କୌରବ ସେନା ଯାଜ୍ଞସେନୀ ପଢ଼ିନାହାନ୍ତି, ସେତେବେଳେ ପ୍ରତିଭା ରାୟ ନଥିଲେ, ମହିଳା ସମ୍ବେଦନଶୀଳତା ବୁଝିପାରିନଥିବେ। ଆଜି ତ ଯାଜ୍ଞସେନୀ ଅଛି। ଓଡ଼ିଶାର ସିଭିଲ ସୋସାଇଟି ଆଉ 13 ବର୍ଷ ପରେ କୋଉ ଭଳିଆ ଓଡ଼ିଶା କଥା ଆସିବ? 6 ଥରର ସାଂସଦଙ୍କୁ କେହି ଜଣେ କହିବ କାଉନସିଲର ବି ଜିତି ପାରିବନି, ନ ଜିତି ପାରନ୍ତି, ହୁଏ ମଝିରେ ମଝିରେ, ହୁଏ ମଝିରେ ମଝିରେ ନ ଜିତି। ଭର୍ତ୍ତୃହରିଙ୍କର ଯଦି ଅଲୋକପ୍ରିୟତା ଥିବ ହୁଏତ ନ ଜିତିପାରେ, କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଆଦର ଅଛି, ଯେତେବେଳେ ଦଳ ମତ ନିର୍ବିଶେଷରେ, ମୋର ଅନେକ କଥାରେ ମହାତ ବାବୁଙ୍କ ଅସହମତି ଅଛି, ମୁଁ ତାଙ୍କୁ ଭୀଷ୍ମ କହେ। ଭୀଷ୍ମ ପିତାମହ ଶରଶଯ୍ୟା ପର୍ଯ୍ୟନ୍ତ ଯିବେ ଆପଣ, ଇଚ୍ଛା ମୃତ୍ୟୁ ହେଲେ ଆପଣ ଯାଇ ଘରୁ ଯିବେ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.